ସନ୍ଧ୍ୟାବେଳେ ସନ୍ଧ୍ୟାବେଳେ ଭିଡ଼ିଓ ଷ୍ଟାର୍ଟ କରୁଛି। ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ଆଉ ଆଜି ସନ୍ଧ୍ୟାବେଳେ ଭିଡ଼ିଓ ଏଥିପାଇଁ କରୁଛି, ସନ୍ଧ୍ୟାବେଳେ ନା କାଲି ରଜ ପାଇଁ ପିଠା ପୋଡ଼ିବି ତ, ସେଇଥିପାଇଁ ମାନେ ପ୍ରିପାରେସନ୍ ଚାଲିଛି। ଆଉ ଚାଉଳଟା ଭିଜେଇଥିଲି, ଖାଲି ଚାଉଳ, ଅରୁଆ ଚାଉଳ, ତାକୁ ଗ୍ରାଇଣ୍ଡିଙ୍ଗ କରିକି ଆଣ କରି ରଖିଦେଇଛି, ଚୁନା ନୁହଁ। ତାକୁ ଖଳି ଜନ୍ତିକି ପିଠା ବନେଇବି। ପୁଅ ତାର ହେଉଛି ନଡ଼ିଆ ଭାଙ୍ଗି ଦେଇଥିଲା, ନିଜେ ପୁଣି କୁରୁଛି, ଟ୍ୟୁସନ୍ ହେଇସାରି କୁରୁଛି, ତାକୁ କରୁଛି। ମୁଁ ଆଉ ରାତିର ପୋଡ଼ ପିଠାଟାକୁ ବନେଇଦେବି। ଆଉ କାଲିକି ଆଉ ଯେଉଁ ବିରି ଚାଉଳ ଭିଜେଇକି ତାକୁ ବି ଅଲଗା ମାନେ ଆଣ ବନେଇକି ରଖିଛି, ପେଷ୍ଟ ବନେଇକି ରଖିଛି। ହେବ ଯଦି ଇଡ଼ଲି ବନେଇବି, ମାନେ ଚକୁଳି ବନେଇବି, ସେଇଟା ରହିବ। ଆଉ ପୋଡ଼ ପିଠାଟା ଆଜି ରାତିରେ ବନେଇବି। କାଲି ରଜ, ଆଉ ରଜ ପାନ କାଲି ଖାଇବ। ମୁଁ ତ ଖାଏନି, କିନ୍ତୁ ମୋତେ ଦେଖିବାକୁ ଭଲ ଲାଗେ। ତା ଦେହରେ ଚେରି ଦେଇକି ପଡ଼ିଥାଏ। ଆଉ କ'ଣ କ'ଣ ଦେଇକି ପିଠାଟା ପୋଡ଼ୁଛି ଦେଖେଇବି ଆଜି ରାତିରେ। ଆଉ ପୁଅ ନଡ଼ିଆ କାଟୁଛି। କିଛି ନଡ଼ିଆ ମୁଁ ଖଣ୍ଡ ଖଣ୍ଡ କରି ବାହାର କରିନେଇଛି, ଆଉ କିଛି ନଡ଼ିଆଟା କୋରୁଛି। ଏଇଟା ପୁର ବନା ହେବ। ଆଉ ଦେଖିଦେଉଛି, ଚାଉଳଟା ଗ୍ରାଇଣ୍ଡିଙ୍ଗ କରିକି ରଖିଛି, ପୁରା ଟାଇଟ୍ ଟାଇଟ୍ ପୁରା ଗ୍ରାଇଣ୍ଡିଙ୍ଗ ହେଇଛି ରହିଛି। ଏଇଟା ବିରି ଚାଉଳଟା ଗ୍ରାଇଣ୍ଡିଙ୍ଗ ହେଇକି ରହିଛି, ଏଇଟା ରଖିଦେବି। ଏଇଟା ଆଜି ପିଠାଟା ପୋଡ଼ା ହେବ ଏଇଟାର। ଆଉ କାଲି ରାତିରେ ଆଉ ପିଠାଟା ପୋଡ଼ିଲିନି, ଟାଇମ୍ ହେଲାନି ନା, ଆଉ ମୋର ଇଚ୍ଛା ହେଲାନି। ମୁଁ ଭାବିଲି ସକାଳୁ ସକାଳୁ ଉଠି ପୋଡ଼ିଦେବି ଭୋରୁ ଭୋରୁ। ତାପରେ ପୁଅ ମୋବାଇଲଟା ନେଇଗଲା। ଆଉ ସକାଳୁ ସକାଳୁ ପୋଡ଼ିଦେଲେ ଗରମ ରହିବ ଟିକେ। ଭାବୁଛି ଗାଁକୁ ଦେବି ନା, ସେଥିପାଇଁ ମୁଁ ଭାବିଲି ସକାଳୁ ପୋଡ଼ିବି। ସକାଳୁ ସକାଳୁ ଆସିଲି, ସବୁ ସଜି ମାନେ ସଜେଇ ନେଇଛି ଜିନିଷ ଯାହା ଯାହା ଦରକାର। ପିଠାଟା ପୋଡ଼ିବା। ଆଉ କେମିତି ପୋଡ଼ୁଛି, ମୁଁ ଫାର୍ଷ୍ଟ ଟାଇମ୍ ପୋଡ଼ିବି ପିଠା, ଚାଲନ୍ତୁ ଦେଖେଇବି କ'ଣ କ'ଣ ନେଇଛି। ନଡ଼ିଆ, କାଜୁ, କିସମିସ୍। ଏଇଟା ଟିକେ କୋରା ନଡ଼ିଆ, ଏଇଟା ଖଣ୍ଡ ନଡ଼ିଆ, କାଜୁ ନେଇଛି। ଘିଅ ନାହିଁ, ଗୁଡ଼ ଅଛି, ତାରା ଦେଇଦେଉଛି ଆଜି। କୋରା ନଡ଼ିଆ, କାଜୁ, କିସମିସ୍ ଆଉ ଖଣ୍ଡ ନଡ଼ିଆ। ଏଇଟା ଚାଉଳଟାକୁ ଚୁନା କରିନାହିଁ, ଗ୍ରାଇଣ୍ଡିଙ୍ଗ କରିକି ରଖିଛି, ଯେମିତି ଦେଖେଇଥିଲି। ଏଇଟା ନଡ଼ିଆଟା କୋରି ଅଛି, ଅଳ୍ପ ଟିକେ ନଡ଼ିଆ ପକେଇବି, ଆଉ ନଡ଼ିଆ ଇଡ଼ଲି କରିବି, ସେଇଟା ନଡ଼ିଆ ପକେଇବି। କାଜୁ, ଅଦା, ଗୁଜୁରାତି, କିସମିସ୍ ଆଉ ଏଇଟା ନଡ଼ିଆ ଖଣ୍ଡ, ଗୁଡ଼। ଏଇଟା ନଡ଼ିଆ ଟିକେ ବଡ଼ ବଡ଼ ଖଣ୍ଡ ଆଉ କାଜୁ ରଖିଛି, ଉପରେ ଟିକେ ଦେବି। ଆଉ ଏତିକି ରଖିଛି। ଚାଲନ୍ତୁ ବନେଇବା, ମାନେ ଆଗେ ତା ଖଳିଟା ବନେଇବା। ଖଳି ବନେଇବି, ପିଠାଟା ପୋଡ଼ିବି ଏଇଥିରେ, ମାଟି କଡ଼େଇରେ ପୋଡ଼ିବି। ଶାଳ ପତ୍ର ରଖିଛି, ଭିଜେଇକି ଏଥିରେ ଦେଇକି ପୋଡ଼ିବି। ଚାଲନ୍ତୁ ବନେଇବା ଖଳି। କରିଦେଲି। କଡ଼େଇରେ ପାଣି ଦେଇଦେଲି। ଅଳ୍ପ ଲୁଣ, ପାଣିରେ ଅଦା ଟିକେ ଆଉ ଗୁଜୁରାତିଟା ଦେଇଦେବା, ନଡ଼ିଆ, କିସମିସ୍, କାଜୁଟାକୁ ଟିକେ ଭାଙ୍ଗିକି ଦେବା, ଗୋଟା ଗୋଟା ପୁରା ଦେବାନି। କାଜୁ, ଗୁଡ଼, ନଡ଼ିଆ କୁରା ଟିକେ, କୁରା ନଡ଼ିଆ ଟିକେ ଦେଇଦେଲି। ଭଲ ଭାବରେ ଗୋଳେଇ ନେବା, ଗୁଡ଼ ଗୁଡ଼ା ମୁଣ୍ଡା ଅଛି। ଏବେ ବନେଇକି ରଖିଥିବା ଚାଉଳ ଯେଉଁ ପେଷ୍ଟଟାକୁ ଦେଇଦେବା। କାଲିଠୁ ବାଟିଲି ପୁରା ଗ୍ରାଇଣ୍ଡିଙ୍ଗ କରି ରଖିଛି। ଭଲ ଭାବରେ ଗୋଳେଇ ନେବି, ମାନେ ମୁଣ୍ଡା ହେଇଯିବ।
ଟିକେ ଗୋଳେଇ ଗୋଳେଇକି ତାକୁ କାଠୁଆ ବନେଇବା ଆଉ ପୁରା ଗାଢ଼ ବନେଇଦେବି। ଦେଖନ୍ତୁ, ପୁରା ଗାଢ଼ା ହେଇଗଲାଣି। ଆଉ ଟିକେ ଗାଢ଼ା କରିଦେବା ଭଲସେ। ଟିକେ ସ୍ଲୋ ଫ୍ଲେମ୍ରେ କରିଦେବା, ଲାଗି ହେଉଛି। ହାତ ବିନ୍ଧୁଛି। ଖଳି ହେଇଗଲା, ୟାକୁ ବାହାର କରିନେବା। କଡ଼େଇଟା ବସେଇଦେଲି, ଶାଳ ପତ୍ରଟା ଦେଇଦେଲି। ଶାଳ ପତ୍ରଟା ପୁରା ଭିଜେଇକି ରଖିଛି, ପୋଡ଼ିଯିବ। ମୋଟା କରିକି ତଳଟା ପୁରା ଦେଇତେ ପଡ଼ିବ, ନହେଲେ ପୋଡ଼ିଯିବ। ଗରମ। ଏମିତି ସବୁ ଦେଇଦିଏ, ତାପରେ ଦେଖେଇବି। ସବୁ ଖୋଳିକି ତ ଦେଇଦେଲି। ପାଣି ହାତ ହେଇକି ଏବେ ବାହାର କରିକି ତାକୁ ମାନେ ତାର ସାଇଜ୍ କରିନେବା ଭଲସେ। ନଡ଼ିଆ ବଡ଼ ବଡ଼ ଖଣ୍ଡ ଦେଇଦେବା ଟିକେ। ଉପରେ ଏମିତି ପତ୍ର ଦେଇଦେବା। ଦେଇକି କଭର୍ କରିନେବା। ଗ୍ୟାସ୍ ପୁରା ମିଡ଼ିୟମ୍ ଫ୍ଲେମ୍ କରିକି ରଖିଛି, ସେଇଥିରେ ପୋଡ଼ିବି। ପୋଡ଼ିଯିବ ନା, ମାଟି କଢ଼େଇଟା ବହୁତ ଶୀଘ୍ର ଗରମ ହେଇଯିବ। ଛାଡ଼ିଦେବା, ଦେଖିବା କେତେବେଳେ ହେଉଛି, କେତେ ଘଣ୍ଟା ଲାଗୁଛି। 20 ମିନିଟ୍ ବାକି ଅଛି, କେତେବେଳେ ହେଉଛି ମୁଁ ଦେଖେଇଦେବି।